ସାହିତ୍ୟିକା ତଥା ସମାଜସେବୀ ଲୋପାମୁଦ୍ରା ମହାନ୍ତି ନିଜ 80ତମ ଜନ୍ମଦିନରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୃତ୍ୟୁ ପରେ ଶରୀର ଦାନ ପାଇଁ ଘୋଷଣାପତ୍ର ପ୍ରଦାନ କରିଛନ୍ତି ଲୋପାମୁଦ୍ରା ମହାନ୍ତି, ଯାହାକି ଜୀବନ ଉପଯୋଗ ଏବଂ ସାମାଜିକ ଉତ୍ତରଦାୟିତ୍ୱର ଏକ ଅନନ୍ୟ ପ୍ରୟାସ। ଏହି ଅବସରରେ ଶରୀର ଦାନ ସ୍ୱୀକୃତି ପର୍ବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଲୋପାମୁଦ୍ରା ମହାନ୍ତିଙ୍କ ଦୀର୍ଘାୟୁ କାମନା କରିବା ସହିତ ଓଡ଼ିଆ ସାହିତ୍ୟକୁ ସେ ସମୃଦ୍ଧ କରୁଥାନ୍ତୁ ବୋଲି କହିଥିଲେ। ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଠି ଗୋଟିଏ ପଟେ ଜନ୍ମଦିନ ପାଳନ ହେଉଛି, ଅନ୍ୟପଟେ ମୃତ୍ୟୁ ପରେ ଶରୀର ଦାନ ପାଇଁ ଘୋଷଣାପତ୍ର ପ୍ରଦାନ କରାଯାଉଛି। ଏହା ଏକ ଅନନ୍ୟ ଉଦାହରଣ ବୋଲି କହିଛନ୍ତି ଓଡ଼ିଶା ଜୀବନଦାନ ଅଭିଯାନର ଆବାହକ ଦେବେନ୍ଦ୍ର ସୁତାର।
ମୁଁ ନଥିବି, ମୁଁ ନିଶ୍ୱାସ ନେଇକି ନିଶ୍ୱାସ ନେଲା ପରେ ଗୋଟେ ନାଁଟେ ନେଲି। ଯେତେବେଳେ ନିଶ୍ୱାସଟା ଚାଲିଯିବ, ମୋ ନାଁଟା ମଧ୍ୟ ମୁଁ ରଖିବାକୁ ଚାହିଁଲି। ମୁଁ ସେଇ ଯେଉଁ କୁହନ୍ତି ଇମୋର୍ଟାଲ, ଯେଉଁ ଅନନ୍ତଗିରି କହିଲେ, ମଣିଷ ଇମୋର୍ଟାଲ ହେବ କେମିତି? କାମ ଯୋଗୁଁ ହେବ। ତେଣୁ ଏଇ ଗୋଟେ କାମ, ମୁଁ ତ ଜଗନ୍ନାଥ ମନ୍ଦିର ତୋଳି ପାରିବିନି କିମ୍ବା କୌଣସି ଭଲ କ'ଣ କାମ କରିବି। ମୁଁ ଭାବିଲି ଏଇଠି ଯେଉଁ ଗୋଟେ ଦାନ ହେବ, ଯେଉଁଟାରେ କି ହେବ। ଏବଂ ଦ୍ୱିତୀୟ କଥା ହେବ, ମୁଁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବସ୍ତିରେ, ସେ ମହିଳାମାନଙ୍କୁ ବର୍ତ୍ତମାନ କହିବି, ତୁମ ପାଖେ କିଛି ନଥାଉ, ତୁମେ କିଛି ନ ଦେଇପାର, ନିଜ ଶରୀର ଦାନ କରିବାକୁ ଆସ, ଆମେ ତୁମମାନଙ୍କୁ କରିବୁ। ଏବଂ ତାଙ୍କୁ କେମିତି ମୋଟିଭେଟେଡ଼ କରାଯିବ, ମୁଁ ଯେଉଁ ଅଞ୍ଚଳରେ କାମ କରେ, କୋରାପୁଟରେ ହେଉ, ନୟାଗଡ଼ ହେଉ, ସେ ଅଞ୍ଚଳର ଯେଉଁମାନେ ଅଛନ୍ତି ବିଲୋ ଦି ପଭର୍ଟି ଲାଇନ୍, ତୁମେମାନେ ଦୁଃଖ କର, ଆମେ କିଛି ଦାନ କରିପାରୁନୁ, ସେମାନଙ୍କୁ ବର୍ତ୍ତମାନ ମୋଟିଭେଟେଡ଼ କରିବି, ଆସ ଶରୀର ଦାନ କରିବା।
ବିଦେଶରେ ଏଇଟା 1930 ମସିହାରେ ବ୍ରିଟେନରୁ ଆରମ୍ଭ ହେଲାଣି, ବର୍ତ୍ତମାନ ଭାରତବର୍ଷରେ ମଧ୍ୟ 100% ସକ୍ସେସ୍। ତେଣୁ ଏଇଭଳି ବହୁତ ଗୁଡ଼ିଏ ଉପଯୋଗ ରହିଛି ମୃତ ଶରୀରର। ଏବଂ ଆଜିକାଲି ଆପଣମାନେ ଦେଖୁଛନ୍ତି ଯେ ଯଦି ଜଣେ ମେଡ଼ିକାଲ କଲେଜରେ ମରୁଛି ଏବଂ ତାର ବ୍ରେନ୍ ଡେଡ୍ ହେଉଛି ଏବଂ ସେ ଭେଣ୍ଟିଲେଟରରେ ଅଛି, ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାମରେ ଲାଗିପାରିବ। କାରଣ ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାହାର ବାହାରୁ ଜଣେ ପଇସା ଥିଲା ଲୋକ ବି କିଣିପାରିବ ନାହିଁ। ତେଣୁ ଆମେ ଯଦି ଯେ ମୃତ୍ୟୁ ପରେ ଯାହାକୁ ଆମେ ଅନାବଶ୍ୟକ ଭାବୁଛେ, ତାକୁ ଯଦି ମେଡ଼ିକାଲ କଲେଜକୁ ଦାନ କରନ୍ତି, ତାହେଲେ ସେଇଟା ଗୋଟେ ମଣିଷ ସମାଜର ଉନ୍ନତି କରିବା ସହିତ ସ୍ୱାସ୍ଥ୍ୟ ବିଜ୍ଞାନର ମଧ୍ୟ ଉନ୍ନତି କରିବାରେ ସାହାଯ୍ୟ କରିବ।
ଯେଉଁ ଯେମିତି ଫ୍ଲାୱାର ଇମ୍ପାକ୍ଟ ଗୋଟେ ପ୍ରେଜେଣ୍ଟରେ ଆମେ ଯେମିତି ମେହସୁସ କରୁ, ଯେମିତି ଆମେ we live the moment, everything she has done for us, everything she has done, like the society, it's incredible. Her career, her life, her journey, କେମିତି ଫ୍ୟାମିଲିକୁ ଆଉ କରିୟରକୁ ବାଲାନ୍ସ କରନ୍ତି, ସୋସାଇଟିକୁ ତା ସାଙ୍ଗରେ ଦିଅନ୍ତି, the way she has done, it's incredible. No one can be compared.
ସାହିତ୍ୟିକା ତଥା ସମାଜସେବୀ ଲୋପାମୁଦ୍ରା ମହାନ୍ତି ନିଜ 80ତମ ଜନ୍ମଦିନରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୃତ୍ୟୁ ପରେ ଶରୀର ଦାନ ପାଇଁ ଘୋଷଣାପତ୍ର ପ୍ରଦାନ କରିଛନ୍ତି ଲୋପାମୁଦ୍ରା ମହାନ୍ତି, ଯାହାକି ଜୀବନ ଉପଯୋଗ ଏବଂ ସାମାଜିକ ଉତ୍ତରଦାୟିତ୍ୱର ଏକ ଅନନ୍ୟ ପ୍ରୟାସ। ଏହି ଅବସରରେ ଶରୀର ଦାନ ସ୍ୱୀକୃତି ପର୍ବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଲୋପାମୁଦ୍ରା ମହାନ୍ତିଙ୍କ ଦୀର୍ଘାୟୁ କାମନା କରିବା ସହିତ ଓଡ଼ିଆ ସାହିତ୍ୟକୁ ସେ ସମୃଦ୍ଧ କରୁଥାନ୍ତୁ ବୋଲି କହିଥିଲେ। ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଠି ଗୋଟିଏ ପଟେ ଜନ୍ମଦିନ ପାଳନ ହେଉଛି, ଅନ୍ୟପଟେ ମୃତ୍ୟୁ ପରେ ଶରୀର ଦାନ ପାଇଁ ଘୋଷଣାପତ୍ର ପ୍ରଦାନ କରାଯାଉଛି। ଏହା ଏକ ଅନନ୍ୟ ଉଦାହରଣ ବୋଲି କହିଛନ୍ତି ଓଡ଼ିଶା ଜୀବନଦାନ ଅଭିଯାନର ଆବାହକ ଦେବେନ୍ଦ୍ର ସୁତାର।
ମୁଁ ନଥିବି, ମୁଁ ନିଶ୍ୱାସ ନେଇକି ନିଶ୍ୱାସ ନେଲା ପରେ ଗୋଟେ ନାଁଟେ ନେଲି। ଯେତେବେଳେ ନିଶ୍ୱାସଟା ଚାଲିଯିବ, ମୋ ନାଁଟା ମଧ୍ୟ ମୁଁ ରଖିବାକୁ ଚାହିଁଲି। ମୁଁ ସେଇ ଯେଉଁ କୁହନ୍ତି ଇମୋର୍ଟାଲ, ଯେଉଁ ଅନନ୍ତଗିରି କହିଲେ, ମଣିଷ ଇମୋର୍ଟାଲ ହେବ କେମିତି? କାମ ଯୋଗୁଁ ହେବ। ତେଣୁ ଏଇ ଗୋଟେ କାମ, ମୁଁ ତ ଜଗନ୍ନାଥ ମନ୍ଦିର ତୋଳି ପାରିବିନି କିମ୍ବା କୌଣସି ଭଲ କ'ଣ କାମ କରିବି। ମୁଁ ଭାବିଲି ଏଇଠି ଯେଉଁ ଗୋଟେ ଦାନ ହେବ, ଯେଉଁଟାରେ କି ହେବ। ଏବଂ ଦ୍ୱିତୀୟ କଥା ହେବ, ମୁଁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବସ୍ତିରେ, ସେ ମହିଳାମାନଙ୍କୁ ବର୍ତ୍ତମାନ କହିବି, ତୁମ ପାଖେ କିଛି ନଥାଉ, ତୁମେ କିଛି ନ ଦେଇପାର, ନିଜ ଶରୀର ଦାନ କରିବାକୁ ଆସ, ଆମେ ତୁମମାନଙ୍କୁ କରିବୁ। ଏବଂ ତାଙ୍କୁ କେମିତି ମୋଟିଭେଟେଡ଼ କରାଯିବ, ମୁଁ ଯେଉଁ ଅଞ୍ଚଳରେ କାମ କରେ, କୋରାପୁଟରେ ହେଉ, ନୟାଗଡ଼ ହେଉ, ସେ ଅଞ୍ଚଳର ଯେଉଁମାନେ ଅଛନ୍ତି ବିଲୋ ଦି ପଭର୍ଟି ଲାଇନ୍, ତୁମେମାନେ ଦୁଃଖ କର, ଆମେ କିଛି ଦାନ କରିପାରୁନୁ, ସେମାନଙ୍କୁ ବର୍ତ୍ତମାନ ମୋଟିଭେଟେଡ଼ କରିବି, ଆସ ଶରୀର ଦାନ କରିବା।
ବିଦେଶରେ ଏଇଟା 1930 ମସିହାରେ ବ୍ରିଟେନରୁ ଆରମ୍ଭ ହେଲାଣି, ବର୍ତ୍ତମାନ ଭାରତବର୍ଷରେ ମଧ୍ୟ 100% ସକ୍ସେସ୍। ତେଣୁ ଏଇଭଳି ବହୁତ ଗୁଡ଼ିଏ ଉପଯୋଗ ରହିଛି ମୃତ ଶରୀରର। ଏବଂ ଆଜିକାଲି ଆପଣମାନେ ଦେଖୁଛନ୍ତି ଯେ ଯଦି ଜଣେ ମେଡ଼ିକାଲ କଲେଜରେ ମରୁଛି ଏବଂ ତାର ବ୍ରେନ୍ ଡେଡ୍ ହେଉଛି ଏବଂ ସେ ଭେଣ୍ଟିଲେଟରରେ ଅଛି, ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାମରେ ଲାଗିପାରିବ। କାରଣ ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାହାର ବାହାରୁ ଜଣେ ପଇସା ଥିଲା ଲୋକ ବି କିଣିପାରିବ ନାହିଁ। ତେଣୁ ଆମେ ଯଦି ଯେ ମୃତ୍ୟୁ ପରେ ଯାହାକୁ ଆମେ ଅନାବଶ୍ୟକ ଭାବୁଛେ, ତାକୁ ଯଦି ମେଡ଼ିକାଲ କଲେଜକୁ ଦାନ କରନ୍ତି, ତାହେଲେ ସେଇଟା ଗୋଟେ ମଣିଷ ସମାଜର ଉନ୍ନତି କରିବା ସହିତ ସ୍ୱାସ୍ଥ୍ୟ ବିଜ୍ଞାନର ମଧ୍ୟ ଉନ୍ନତି କରିବାରେ ସାହାଯ୍ୟ କରିବ।
ଯେଉଁ ଯେମିତି ଫ୍ଲାୱାର ଇମ୍ପାକ୍ଟ ଗୋଟେ ପ୍ରେଜେଣ୍ଟରେ ଆମେ ଯେମିତି ମେହସୁସ କରୁ, ଯେମିତି ଆମେ we live the moment.
Everything she has done for us, everything she has done, like the society, it's incredible. Her career, her life, her journey, କେମିତି ଫ୍ୟାମିଲିକୁ ଆଉ କରିୟରକୁ ବାଲାନ୍ସ କରନ୍ତି, ସୋସାଇଟିକୁ ତା ସାଙ୍ଗରେ ଦିଅନ୍ତି, the way she has done, it's incredible. No one can be compared.